ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ଜାଗରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ, ଆଜି ଜାଗର ଟିକେ ସମ୍ପୂର୍ଣ୍ଣ ଉପଭୋଗ କରିବା ଆଉ ଦେଖିବା ସବୁ କ'ଣ କ'ଣ ଜାଗରରେ ହୁଏ। ଦେଖନ୍ତୁ, ଆଜି ଆମ ଗାଁକୁ ଆସିଥିଲେ ତଳଜଙ୍ଘରୁ ଲୋକ ଆମ ଠାକୁରଙ୍କୁ ନେବା ପାଇଁ, ଯେ କି ସୋମନାଥଙ୍କୁ। ତ ସନ୍ଧ୍ୟାବେଳେ ଆମେ ଯାଉଛୁ ସୋମନାଥଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ସୋମନାଥଙ୍କ ମନ୍ଦିର ପାଖେ ପହଞ୍ଚିବା। ଧୀରେ ଧୀରେ କରି ଯାଉଛୁ। ରାସ୍ତାରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଗହଳି ଆଉ ଭିଡ଼। ଆଉ ଗୁଡୁ ବି ତା ସାଙ୍ଗମାନଙ୍କ ସାଙ୍ଗେ ଚାଲିଛି। ଆମେ ଚାଲନ୍ତୁ ଯିବା, ମନ୍ଦିର ଭିତରେ ପଶିବା।
ଗାଡ଼ି ଆସୁଛି। ଚାଲ।
କେତେ ଗହଳ ହେଇଛି।
ଚାଲ।
ରାତ୍ରିକାଳୀନ ଦୃଶ୍ୟ ପ୍ରକୃତରେ ନିଆରା ଦୃଶ୍ୟ, ନାଇଁ କି ଭାଇ? ଆପଣ ତ ନିଶ୍ଚୟ କୁଆଡ଼େ ଯାଉଥିବେ ଦିଅଙ୍କ ପାଖକୁ। ଏଇଠି ଚାଲନ୍ତୁ, ଗେଟ୍ ଭିତରେ ପଶିଲୁଣି। ଇଏ ହେଉଛନ୍ତି ଆମର ପୂଜକ, ଯିଏକି ଗୁଡୁର ପୁରା ସାଙ୍ଗ। ଏଇଟା ଦେଖିପାରୁଥିବେ। ଆଉ ଚାଲନ୍ତୁ, ଭିତରକୁ ଭିତରକୁ ଯିବା। ଏଇଠି ଦେଖନ୍ତୁ, କେତେ ସ୍ତ୍ରୀ ଲୋକମାନେ ବସିଛନ୍ତି, ଦୀପ ଲଗାଉଛନ୍ତି। ଆଉ ମନ୍ଦିର ଭିତର ପାହାଚ ଥିବା। ଏବେ ଟିକେ ଆମ ସୋମନାଥଙ୍କୁ ଦର୍ଶନ କରିବା। କଦଳୀ ଛଡ଼ିଆ ହେଉଛି ଦିଅଙ୍କୁ ଭୋଗ ଲାଗିବା ପାଇଁ। ସୋମନାଥ କେତେ ସୁନ୍ଦର ଭେଷ ହେଇଛନ୍ତି। ଆହେ ପ୍ରଭୁ ସୋମନାଥ, ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖିଥାଅ, ସମସ୍ତଙ୍କ ବିପଦ ଆପଦରୁ ସୁରକ୍ଷା କର। ହେ ଭୋଲେ ବାବା, ସମସ୍ତଙ୍କୁ ସହାୟକ ହୁଅ। ଏଇଠି ଦିଅଙ୍କ ପାଇଁ କଦଳୀ ଛଡ଼ିଆ ହେଉଛି।
ମୁଣ୍ଡିଆ ମାରିଦିଏ।
ଚାଲନ୍ତୁ, ଆଉ ଥରେ ଟିକେ ଆମେ ସୋମନାଥଙ୍କୁ ଦର୍ଶନ କରିଦେବା। ଏବେ ଚାଲନ୍ତୁ ବେଢ଼ା ବୁଲିବା। ତ ଗୁଡୁ, ମୁଁ ଆଉ ଗୁଡୁର ସାଙ୍ଗ ମିଶିକି ବେଢ଼ା ବୁଲିକି ଚାଲିଲୁ। ତ ବେଢ଼ା ବୁଲି ଚାଲିଲା ବେଳେ ଯେଉଁ ପାର୍ଶ୍ୱରେ ଦେବାଦେବୀ ଥାନ୍ତି, ମୁଁ ଏଠି କ'ଣ କରୁଛି ନା ମୁଣ୍ଡିଆ ମାରୁଛି। ଏଇଠି ଥିଲେ ଗଣେଶ। ତ ଏଇଠି ମୁଣ୍ଡିଆ ମାରୁଛୁ। ଦୁଇ ଚତୁଃପାର୍ଶ୍ୱରେ ଦେବାଦେବୀ ଥାନ୍ତି। ତ ସବୁ ଦେବାଦେବୀଙ୍କୁ ଝିଅ, ମୁଁ, ମାନେ ଗୁଡୁର ମୋର ମିଶିକିରି ମୁଣ୍ଡିଆ ମାରିଲୁ। ତ ଆଜି ମାନେ ଯେଉଁ କହନ୍ତି ଜାଗରରେ ତ ସବୁବେଳେ ମୁଁ ବର୍ଷ ସନ୍ଧ୍ୟା ସମୟରେ ହିଁ ଯିବାକୁ ପଡ଼େ। ମୁଁ ଯାଇକି ଦେଖିକିରି ଆସେ, ଜମା ବି ଭଲ ଲାଗେନି। ଏଠି ବି ବସିଛନ୍ତି ପାର୍ଶ୍ୱଦେବୀ, ତ ତାଙ୍କୁ ବି ମୁଣ୍ଡିଆ ମାରିଲୁ। ତ ଗୁଡୁ ବି ମୁଣ୍ଡିଆ ମାରିଲା।
ଉପରକୁ ଯାଉନୁ ତୁ।
ତ ଗୁଡୁ ସାଙ୍ଗ ବି ଆମ ସହିତ ଥିଲେ। ଚାଲନ୍ତୁ ଯିବା, ଏଇଠି ଆଉ ପାର୍ଶ୍ୱଦେବୀଙ୍କୁ ମୁଣ୍ଡିଆ ମାରି ସାତଭାଇଙ୍କ ପାଖକୁ ଯିବା। ସାତଭାଇଙ୍କୁ ଟିକେ ଦର୍ଶନ କରିଦେବା। ସାତଭାଇଙ୍କୁ ଆପଣ ଭଲ କରି ଦେଖନ୍ତୁ, ଜାଣିପାରିବେ। ସାତଭାଇଙ୍କ ପାଖରେ ଯେତେବେଳେ ଯାହାର ବାହାଘର, ବ୍ରତଘର ସବୁ ଶୁଭ କାମ ହୁଏ ନା, ଏଇଠିକୁ ସମସ୍ତେ ଆସନ୍ତି ଦିଅଁ ମଙ୍ଗୁଳେଇବା ପାଇଁ, ମଗନ କାର୍ଯ୍ୟରେ ଯେଉଁ ଶୁଭ କାମ ପାଇଁ ଏଇଠିକୁ ସମସ୍ତେ ଆସନ୍ତି। ତ ଏଇଠି ସାତଭାଇଙ୍କୁ ମୁଁ ମୁଣ୍ଡିଆ ମାରିଲି, ମନର ଦୁଃଖ ସବୁ ଜଣେଇଲି। ତାପରେ ମୁଁ ଚାଲିଲି ପାଣି ସୋମନାଥଙ୍କ ପାଖକୁ। ଦୁଇ ପିଲାଙ୍କୁ ଧରି ପାଣି ସୋମନାଥଙ୍କ ପାଖକୁ ଚାଲିଲି। ଚାଲନ୍ତୁ ଯିବା ପାଣି ସୋମନାଥଙ୍କ ପାଖକୁ। ପାଣି ସୋମନାଥ ହେଉଛନ୍ତି ବୀର ବଳଭଦ୍ରଙ୍କର ପ୍ରତ୍ୟକ୍ଷ ଠାକୁର। କୁହନ୍ତି ନା, ଡାକିଲେ ପ୍ରଭୁ ଓ କରନ୍ତି। ପ୍ରକୃତ ସେ ସେଇଭଳି ଠାକୁର, ସେ ଡାକିଲେ ଯେପରି ଓ କରନ୍ତି।
ଦେଖିକି ଗାଡ଼ି ଚାଲେ।
ଚାଲନ୍ତୁ ଯିବା।
ଫାଜିଲାଙ୍କ ଭଳିଆ ଚାଲ।
ଦେଖନ୍ତୁ କେତେ ଦୃଶ୍ୟ ଏଠି, କେତେ ଯେଉଁ ଡେକୋରେସନ୍ ଯେଉଁ ହେଇଛି ନା, ରାତ୍ରିରେ ପାଲା ହବ ଆଉ ସେଥିପାଇଁ ସମସ୍ତଙ୍କୁ କୁହାହେଇଛି ଆଉ ସେମାନେ ଆସିବେ ପାଲା କରିବା ପାଇଁ। ତ ମୁଁ ସେଇ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବିନି, ତ ଆଗ ଆସିଲି। ତେଣୁକରି ଚାଲନ୍ତୁ ଆଗ ଯିବା।
ଫାଜିଲାମି ତ ବହୁତ।
ଏଇଠି ଯେଉଁ ଦୀପ ବି ବିକ୍ରି ହେଉଛି, ସେଇଠିକୁ ଯିବା, ଦୀପ କିଣିବା।
ଫାଜିଲାମି ପୁରା ବହୁତ। ଉପରକୁ ନିଅ।
ଦୀପ କିଣିବା, ଭୋଗ କିଣିବା, ତାପରେ ନେଇକିରି ଯିବା, ହେଲା କି? ଚାଲନ୍ତୁ ଆଗ ଯିବା, ଦୀପ କିଣିବା। ଏଇଠି ଠିଆ ହେଇଛି ମୁଁ ଦୀପ କିଣିବା ପାଇଁ। ଦୀପ କିଣିକିରି, ଭୋଗ ଟିକେ କରିକିରି ଧରିକିରି ଆମେ ଯିବା ପାଣି ସୋମନାଥଙ୍କୁ ଦର୍ଶନ କରିବା। ପାଣି ସୋମନାଥଙ୍କ ଜାଗାଟା ବହୁତ ବଡ଼ ଜାଗାଟେ, ତେଣୁକରି ଗୁଡୁ ଆଉ ଗୁଡୁ ସାଙ୍ଗ ଖାଲି ଖେଳିବା ପାଇଁ ଉତାବଲା ହେଉଥାନ୍ତି।
ତୋ ମୁହଁଟା ଉପରେ ହଁ ତୁ ନ ଆସେ ଭିଡିଓରେ।
ଭାଇ, ତ ମାନେ ବହୁତ ଲୋକ ଅଛନ୍ତି, ଏତେ ଦେଇନାହାନ୍ତି ଦୀପ ଆମକୁ।
ହଉଛୁ।
ତେଣୁକରି ଆଜି ଯେଉଁ ଭିଡ଼, ତାପରେ ତାଙ୍କ କାମ ବ୍ୟସ୍ତ ଭିତରେ ବି
ରହଲ। ସାଇଡ
ସେ କ'ଣ କରିବେ, ଦେଇପାରିବା ଦରକାର ନା। ଏଇଠି ମୁଁ ଛିଡ଼ା ହେଇଛି, ଦୀପ ତ ନେଲେ ଆମେ ଯିବା ନା, ଦିଅଙ୍କୁ ଦୀପ ଦେବା ଆଗ।
ଭିଡ଼ିଓ କରୁଛି, ଖୁଡ଼ି ଦେଇଛନ୍ତି।
ତାପରେ ପଳେଇଲେ। ତେବେ ମୁଁ ତାଙ୍କୁ ଏଇଠି ପଇସା ବଢ଼େଇଲେଣି ଦୀପ ପାଇଁ, ସେ ମୋତେ ଦୀପ ଦେଲେଣି। ତାପରେ କହିଲେ ଭୋଗ କ'ଣ ଦିଆଯିବ? ତ ଭୋଗ ମୁଁ କହିଲି ମୋତେ ଖାଲି ଲଡ଼ୁ ଦିଅନ୍ତୁ ଚାରିଟା।
ଖୁଡ଼ି, ଗୋଟେ ଦୀପଟା ମୋ ପାଇଁ ବି ଆଣିଥିବ। ଦି ଜଣ ଯାକ। ମୁଁ ଆଗ ଧରିବି ଦୀପ। ଦେଖିଲ, ମତେ ଚିଡଉଛି ଖୁଡ଼ି, କହୁଛି ମୁଁ ଆଗେ ଧରିବି।
ଆମ ଗାଁର ନୁହଁ, ଖାଲି ଆମ
ହଁ, ତାହେଲେ ଇଏ ବି।
ନାଇଁ, ଆସ ଆସ।
ଖୁଡ଼ି, ନିଅ।
ଆଉ କେତେ? ଗୁଡୁ, ଧୀରେ ଧୀରେ ହେଲା, ପଡ଼ିଯିବୁ।
ପୁଣି ଆଗରେ ଯା। ହଁ।
ମୁଁ ଲଗେଇକି ବୁଲେଇ ସାରେ, ତୁ ବୁଲେଇବୁ, ତାପରେ ଦିଦି ବୁଲେଇବୁ, ହେଲା?
ମାମା କରିସାରିଲେ ମୁଁ ବଡ଼ ମନେ କରନ୍ତି ନା?
ନାଇଁ, ଆଗେ ଛୁଆ ମାନେ କରନ୍ତି।
ନା। ଖୁଡ଼ି, ଏଇଟା ନଉନ।
ଧରୁନୁ ଦି ହାତରେ, ମୂର୍ଖ ପିଲା।
ଖୁଡ଼ି, ଖୁଡ଼ି, ନିଅ ଏଇଟା।
ସରିଲା, ଯା ଦିଦିଙ୍କୁ ଦେ। ଦେଖିକିରି ହାତ ଫଟକା ହେଇଯିବ। ଦିଅ କୁଆଡ଼େ? ହଁ, ଇଏ କର, ଦୀପ ଥୁଅ, ଥୁଅ ଦୀପ, ଆଳତି ନିଅ।
କେମିତି ଦେବି?
ହଁ, ବାସ୍ ଧର। ଏଇପଟେ ଧରିକିରି ବସିଥା, ମୁଁ ତଳୁ ପୂଜା କରିକି ଆସିବି।
ଅନ୍ କରିଛି।
ଆସ, ବସ ବସ, ଭୋଗ ଭୋଗ ଖାଇବା। ନେ ନେ, ଭୋଗ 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 ଭୋଗ। ଏ ଠାକୁରଙ୍କ ଭୋଗ ନାହିଁ କରନ୍ତୁ।
ଟିକେ ରୁହ।
ଠାକୁରଙ୍କ ଭୋଗ।
ତଳେ ଲାଗିଥିଲା।
କିଛି ହବନି, କିଛି ହବନି, ଠାକୁରଙ୍କ ଭୋଗ। ନେ ନେଲେ ନେ, ଖା ଖା ଲୋ, ଖା।
ଖାଇବି?
ହଁ, ତୁ ଖାଇଲୁ, ଠାକୁରଙ୍କ କିଛି ହବନି। ନେ ନେଲେ ଧନ, ନେ ଖା।
ଟିକେ।
ଖା ଲୋ, ଖା। କି କୁଆଡ଼େ ହେଲା?
ପଡ଼ିଯିବ।
ଖା।
ଏଇଠି ହେଇଯାଉଛି।
ନାଗୋତ୍ରସ୍ୟ ରାମନାମସ୍ୟ ଶ୍ରୀନୁନାମସ୍ୟ ସୁଶାନ୍ତ ଦାସସ୍ୟ ସୁଚିତ୍ରା ଦାସ ସପରିବାର କଲ୍ୟାଣ ସ୍ୱାସ୍ଥ୍ୟ ଦୀର୍ଘାୟୁପ୍ରାପ୍ତିରସ୍ତୁ। ସ୍ୱୟଂ ମହାଦେବଶ୍ଚ କୃପାକଟାକ୍ଷପ୍ରାପ୍ତିରସ୍ତୁ। ଆଉ କାହାର?
ଟିକେ ବେଲପତ୍ର ଦେନି।
ବାସନାଭସ୍ୟ ସନ୍ତୋଷସ୍ୟ ଅଭିଷେକଭସ୍ୟ ମାମି ଭାବ ସଂଗ୍ରାମସ୍ୟ।
ନା।
ଏଇଠୁ ଜମା ଦିଶୁନାହିଁ। ବୁଢ଼ା ମାମୁଁ। ମୁଁ ନାଇଁ ତ।
ରହ ଟିକେ।
ବୋଲ, ଖେଳିବ?
ଭିତରୁ ଯାଇକି ବୁଲି ପଳେଇ।
ଯେତେବେଳେ ପୂଜା ସାରି ଫେରୁଥିଲୁ, ଝିଅ ଆଉ ଝିଅର ସାଙ୍ଗ ଦୁଇ ଜଣ ଯାକ କହୁଥିଲେ, ଏଇଠି ମଟର ସୁପ୍ ପିଇବେ।
ଲଙ୍କା ପକାଅନି, ଛୁଆ ଗୁଡ଼ା ଖାଇବେ।
ଏଇଠି ଭାଇ ମଟର ସୁପ୍ କରୁଛନ୍ତି ବିନା ପିଆଜ ରସୁଣ।
ଲଙ୍କା ପକଉଛ, ଖାଇପାରିବେ କଣ?
ଜାଣିଛନ୍ତି କାହିଁକି ନା ଆଜି ଶିବରାତ୍ରି, ତ କୌଣସି ସ୍ତ୍ରୀ ଲୋକ ବି ଖାଇପାରନ୍ତି, କାହାର ବି ଉପବାସ ଥାଏ।
ନାଇଁ, ଗୁଣ୍ଡା ଫୁଣ୍ଡା କିଛି ଖାଇବେନି।
ତେଣୁକରି ଏଇ ଯେଉଁ କହନ୍ତି ଜିରା ଲଙ୍କା ଗୁଣ୍ଡ ଦେଇକିରି ଭାଇ ଏଇଠି ମଟର ସୁପ୍ କରୁଛନ୍ତି। ମଟର ସୁପ୍ ବୋଲି ଅଳ୍ପ କିଛି ମଟର ସହିତ ଗରମ ପାଣି, ତା ସହିତ ଜିରା ଲଙ୍କା ଗୁଣ୍ଡ, ଟିକେ ଲେମ୍ବୁ, ଟିକେ କାକୁଡ଼ି, ବାସ୍ ଏମିତି କିଛି ହିଁ ଦେଉଛନ୍ତି। ଛୁଆଙ୍କର ଯେତେ ଆପଣ ଘରେ ଦିଅନ୍ତୁ, ପିଲା ଟିକେ ବାହାରୁ କିଣି ଖାଇଲେ ତାଙ୍କୁ ଭଲ ଲାଗେ।
ତମେ ଧରନି, ସେ ତାଙ୍କର ଦେବେ। ସେ ତାଙ୍କର ଦେବେ, ତମେ ଖାଇଦେବ, ଘରକୁ ଯିବ।
ଟିକେ ବଦମାସି କରୁଥାନ୍ତି। ବାସ୍, ଛୁଆ ଦୁଇ ଜଣ ଯାକ ପଳେଇ ଆସିଲେ। ଏଇଠି କ'ଣ ହେଲା ନା, ଛୁଆ ଦୁଇ ଜଣ ଯାକ ଦେଖନ୍ତୁ, ମଟର ସୁପ୍ ଭାଇଙ୍କର ଏମିତି ଖାଲି ଟମାଟୋ ପକେଇ ରଖିଛନ୍ତି। ଏଇଠି ଛୁଆ ଦୁଇ ଜଣଙ୍କୁ ମୁଁ କ'ଣ କଲି, ମଟର ସୁପ୍ ଆଣିଦେବା ପରେ ସେଇଠି ଗୋଟେ ଦିଅଙ୍କ ପାଖରେ ଥିଲା ଉଚ୍ଚା ପଥର ଜାଗା, ଉଚ୍ଚା ପଥର ଜାଗାରେ ଥୋଇଦେଲି ଆଉ ଦୁଇ ଜଣ ଯାକ ବସେଇଦେଲି।
ବସ୍ ନା ଠିଆ ହେଇକା।
ଏଇଠି ଦୁଇ ଜଣ ଯାକ ଦେଖନ୍ତୁ କେମିତି ବସିକିରି ଖାଉଛନ୍ତି। ଆମର ତ ଜାଗର ବୁଲା ପାଖାପାଖି ସରିଲାଣି। ଆପଣମାନେ କୁଆଡ଼େ ବୁଲିବାକୁ ଯାଇଥିଲେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ।